ବିଡିଓଙ୍କୁ ମାଡ଼ ମାରିଲେ ଦେବଗଡ଼ ବିଧାୟକ ଏବଂ ତାଙ୍କର ସହଯୋଗୀ। ଥାନାରେ ଅଭିଯୋଗ କଲେ ବିଡିଓ। ଅଭିଯୋଗକୁ ଖଣ୍ଡନ କଲେ ବିଧାୟକ। ବିଡିଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଅସଦାଚରଣ ଏବଂ ହତ୍ୟା ଧମକ ଦେଇଥିବା ନେଇ ଥାନାରେ ଅଭିଯୋଗ କଲେ ବିଧାୟକ। ଦେବଗଡ଼ ଜିଲ୍ଲାର ତିଳେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ଗତକାଲି ପୂର୍ବାହ୍ନରେ ମରଣାନ୍ତକ ଆକ୍ରମଣ ହୋଇଛି। ବିଡିଓ ଶ୍ରୀ ଦଳପତିଙ୍କୁ ଦେବଗଡ଼ର ବିଜେପି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଏବଂ ତାଙ୍କର କିଛି ସହଯୋଗୀ ତାଙ୍କୁ ମାଡ଼ ମାରିବା ସହିତ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଦେବଗଡ଼ ବିଧାୟକ ମଧ୍ୟ ବିଡିଓ ଶ୍ରୀ ଦଳପତିଙ୍କୁ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ଦେବା ସହିତ ଅସଦାଚରଣ କରିଥିବା ନେଇ ମଧ୍ୟ ଦେବଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ତିଳେଇବଣି ବିଡିଓ ଶ୍ରୀ ଦଳପତିକୁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗତକାଲି ଛେପିଲପାଲି ପଞ୍ଚାୟତ ଅନ୍ତର୍ଗତ ଭାଲିଆଗୁଡ଼ି ଗ୍ରାମକୁ ଯୁଗ୍ମ ତଦନ୍ତ ପାଇଁ ତହସିଲଦାର ପଲ୍ଲବୀ ନାୟକ, ସୁପରଭାଇଜର ହୃଦାନନ୍ଦ ସାହୁ, ରାଜସ୍ୱ ନିରୀକ୍ଷକ ଜଲିରାଣୀ ପ୍ରଧାନ ଏବଂ ଛେପିପାଲି ଗ୍ରାମ ରୋଜଗାର ସେବକ ଜଗନ୍ନାଥ ସାହୁଙ୍କ ସହ ଉକ୍ତ ଗ୍ରାମରେ ତଦନ୍ତ କରୁଥିବା ସମୟରେ ପୂର୍ବାହ୍ନ ପ୍ରାୟ 10:30ରେ ତିନୋଟି ମୋବାଇଲ ଫୋନକୁ ଲଗାତାର କଲ୍ ଆସିଥିଲା। ଫୋନ କରୁଥିବା ବ୍ୟକ୍ତିମାନେ ବିଡିଓଙ୍କୁ କହିଥିଲେ ଯେ ବିଧାୟକଙ୍କୁ ଦେଖା କରନ୍ତୁ, କିନ୍ତୁ ବିଡିଓ ବ୍ୟସ୍ତ ଥିବାରୁ ପରେ ଦେଖା କରିବାକୁ ଚାହିଁଥିଲେ। ଦେବଗଡ଼ ବିଧାୟକ ତାଙ୍କ ସହଯୋଗୀମାନଙ୍କ ସହିତ ପହଞ୍ଚି ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଅଶାଳୀନ ବ୍ୟବହାର ସହିତ ଜାତିଆଣ ଆକ୍ଷେପ କରିଥିଲେ। ସେହିପରି ବଳପୂର୍ବକ ମୋତେ ଉଠାଇ ନେଇ ବିଧାୟକଙ୍କ ଗାଡ଼ି ଭିତରେ ଭର୍ତ୍ତି କରିଦେଇଥିଲେ। ସେଠାରୁ ଅପହରଣ କରିବାକୁ ଉଦ୍ୟମ କରୁଥିଲେ। ମୋର ମୋବାଇଲ ଫୋନ, ଡାଏରୀ ଏବଂ ଅନ୍ୟ ସରକାରୀ କାଗଜପତ୍ର ଲୁଟି ନେଇଥିବା ଅଭିଯୋଗ କରିଛନ୍ତି। ମୋର ସହଯୋଗୀମାନେ ଉଦ୍ଧାର କରି ଡାକ୍ତରଖାନା ଆଣିଥିଲେ। ଏହାପରେ ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କର ଅବଗତ କରିବା ପରେ ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଘଟଣା ସମ୍ପର୍କରେ ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କୁ ଯୋଗାଯୋଗ କରିବାରୁ ମାଡ଼ ମାରିବା ଘଟଣାକୁ ଖଣ୍ଡନ କରିବା ସହିତ ଉଲ୍ଟା ବିଡିଓ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଅସଦାଚରଣ କରିଥିବା ନେଇ ମଧ୍ୟ ସେ ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିବା ପ୍ରକାଶ କରିଥିଲେ। ବିଧାୟକ ଶ୍ରୀ ପାଣିଗ୍ରାହୀ ଗତକାଲି ବିଡିଓ ଶ୍ରୀ ଦଳପତିଙ୍କୁ ଏକ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସାକ୍ଷାତ କରିବା ପାଇଁ ଫୋନ କରିଥିଲେ ଏବଂ ବ୍ଲକ କାର୍ଯ୍ୟାଳୟରେ ଦେଖା କରିବା ପାଇଁ ବିଡିଓ ଶ୍ରୀ ଦଳପତିଙ୍କୁ କହିଥିଲେ। ଏହା ସହିତ ପରେ ଛେପିଲପାଲି ଗ୍ରାମ ପଞ୍ଚାୟତର ଭାଲିଆଗୁଡ଼ି ଗ୍ରାମକୁ ବିଡିଓ ଦେଖା କରିବା ପାଇଁ କହିବା ପରେ ଶ୍ରୀ ପାଣିଗ୍ରାହୀ ଉକ୍ତ ଗ୍ରାମରେ ପହଞ୍ଚିବା ପରେ ଉତ୍କ୍ଷିପ୍ତ ହୋଇ ବିଡିଓ ଶ୍ରୀ ଦଳପତି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଅସଦାଚରଣ ଏବଂ ହତ୍ୟା ଧମକ ଦେଇଥିବା ନେଇ ବିଧାୟକ ଶ୍ରୀ ପାଣିଗ୍ରାହୀ ଅଭିଯୋଗ କରିଛନ୍ତି। ଦେବଗଡ଼ ଥାନା ପୋଲିସ ପୃଥକ ପୃଥକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଦେଖନ୍ତୁ, ଆମକୁ ଫାଷ୍ଟରେ ବିଡ଼ିଓଙ୍କ ସାଙ୍ଗରେ ମୁଁ ଆପଏଣ୍ଟମେଣ୍ଟ ନେଲି ଯେ ବିଡ଼ିଓ ସାହେବ, ମୁଁ ଆପଣଙ୍କ ସାଙ୍ଗରେ କିଛି ଲୋକଙ୍କର ଅସୁବିଧା ନେଇକି ଆଲୋଚନା କରିବା ଲାଗି ଚାହୁଁଛି। ତେଣୁ ସେ ମୋତେ ବ୍ଲକକୁ ଡାକିଲେ 9ଟା ବେଳେ। ମୁଁ ବ୍ଲକକୁ ଗଲାବେଳେ ସେ ବ୍ଲକରେ ନାହାନ୍ତି। ତାପରେ ଗଲି ଦୁଧିଆନାଳି, କହିଲେ ଦୁଧିଆନାଳି ଅଛି। ଦୁଧିଆନାଳି ଗଲାବେଳେ ଦୁଧିଆନାଳି ନାହିଁ। ତାପରେ ପଚାରିଲାକୁ ଫୋନରେ ତାଙ୍କୁ ସେ କହୁଛନ୍ତି ଯେ ମୁଁ ଅଛି ତାର ଯେଉଁ ଜାମୁନାଳିରେ। ଜାମୁନାଳି ଗଲାବେଳକୁ ଜାମୁନାଳିରେ ନାହାନ୍ତି। ତାପରେ କହିଲେ ମୁଁ ଭାଲିଆଡିହିରେ ଅଛି। ଭାଲିଆଡିହି ଗଲା, ଭାଲିଆଡିହିରେ ନାହିଁ। ତାପରେ ଆମେ ଭାବିଲୁ ନାହିଁ, ଆଉ ଫୋନ୍ ଲାଗିଲା ନାହିଁ ଯେତେବେଳେ। ତାପରେ ସେଠୁ ପୁଣି ଫୋନ୍ କରାଗଲା, ଏ ଯେଉଁ ପଳେଇ ଆସିଲୁ ଆମେ ବ୍ଲକ୍ ଅଫିସ୍, କାଳେ ଫେରି ଆସିଥିବେ। ସେଠୁ ବ୍ଲକ୍ ଅଫିସ୍ ଗଲାବେଳକୁ ତାଙ୍କୁ ଫୋନ୍ କଲା ପରେ ସେ କହିଲେ ଯେ ଛେପିଲିପାଲି ଏରିଆରେ ମୁଁ ଅଛି, କୌଣସି ଗୋଟେ କେସ୍ ନେଇକି ମୁଁ ସେଠି ଅଛି। ସେଠୁ ଆମେ ଛେପିଲିପାଲି ଗଲୁ। ଆମେ ଦିନ 9 ବଜାରୁ ଯେ ଦିନ 1 ବଜା ତକ ତାଙ୍କ ପଛରେ ବୁଲିଛୁ। ଗୋଟେ ବିଡ଼ିଓ ଜଣେ ଗୋଟେ ବିଧାୟକକୁ ମାନେ ଏଇଭଳିଆ ମାନେ ମିସବିହେଭ୍ କରବାଟା କେତେ ଦୂର ଠିକ୍, ଏଇଟା କୁହନ୍ତୁ। ତାପରେ ଆମେ ଛେପଲିପାଲି ଏରିଆରେ ଯେତେବେଳେ ଯାଉ, ସେ ଛେପଲିପାଲି ଏରିଆରେ ତାଙ୍କ ସାଙ୍ଗେ ଦେଖା ହେଲା। ଦେଖା ହେଲା ପରେ ସବୁ ମୁଁ ତାଙ୍କ ସହିତ ଯୁକ୍ତିତର୍କ ହେଲା ଯେ ଆପଣ ଏଇଭଳିଆ ମିସବିହେଭ୍ କାହିଁ କରୁଛନ୍ତି? ଆପଣ ଯଦି କହିଥାନ୍ତେ, ମୋତେ ଅଲଗା ଗୋଟେ ଡେଟ୍ ଦେଇଥାନ୍ତେ, ତାହେଲେ ଆପଣ ଭଲ ହେଇଥାନ୍ତା। କିନ୍ତୁ ଆଜି ମୋତେ ଡାକିକିରି ଏଇଭଳିଆ ଲୁଚକାଳି ଖେଳିବାର କାରଣଟା କ'ଣ? ତାମାନେ ଆମେ ବିରୋଧୀ ଦଳର ବିଧାୟକ ବୋଲି ତ ଆମକୁ ଖାତିର କରୁନାହାନ୍ତି। କାରଣ ସରକାରୀ ଦଳ ଲୋକଙ୍କୁ ବେଶୀ ଖାତିର କରାଯାଉଛି। ଆଉ ବହୁତ ମାନେ ଆମ ଭିତରେ ସେମାନେ ବହୁତ ମାନେ ପାର୍ଥକ୍ୟ ସେମାନେ ଦେଖୁଛନ୍ତି। ତାପରେ ବିଡ଼ିଓ ନିଜେ ଜେଇ ଏମାନଙ୍କୁ ଧରିକି ସେ ଠିକାଦାରୀ ଚାଲିଛି ସେ ତିଳେଇବଣି ବ୍ଲକରେ। ବର୍ତ୍ତମାନ ସେ ଯେଉଁ କଥା ଗୁଡ଼ାକ କହୁଛନ୍ତି, ସବୁ ମିଛ କଥା ଗୁଡ଼ାକ କହୁଛନ୍ତି। ଏବେ ଆମେ ଯେତେବେଳେ ତାଙ୍କ ସାଙ୍ଗେ ଯୁକ୍ତିତର୍କ ହେଲା, ତାପରେ ମୋତେ ଉଲ୍ଟା ସେ ଧମକ ଦେଲେ, ତୁ ବେଶୀ ବିଡ଼ିଓ ଦେଖେଇ ଏମ୍ଏଲ୍ଏ ଗିରି ଦେଖେଇ ହେଉଛୁ, ତୋତେ ମୋତେ ହତ୍ୟା ଧମକ ଦେଲେ ବି। ତାପରେ ବହୁତ କିଛି କଥା ବା ଯୁକ୍ତିତର୍କ ହେଲା। ତାପରେ ତ ଠିକ୍ ଆମେ ଫେରି ଆସିଲୁ। ଫେରି ଆସିକିରି ମୁଁ ତାଙ୍କର ବିରୁଦ୍ଧରେ ମୁଁ ଏତଲା ପ୍ରଥମ ଦେଲି। ମୁଁ ଏତଲା ପୋଲିସ ଷ୍ଟେସନରେ ଦେଲି। ଦେଲା ପରେ ମୁଁ 1 ବଜାରେ ଦେଇଛି ଏତଲା, କିନ୍ତୁ ମୁଁ ଏବେ ଶୁଣୁଛି 4ଟା ବେଳେ ଯେ ସେ ଗୋଟେ ମନଗଢ଼ା ମାନେ କରିକିରି ଗୋଟେ ଷ୍ଟୋରି କରିକିରି ମୋ ବିରୁଦ୍ଧରେ ଗୋଟେ ରୀତିମତ ପ୍ରଶାସନ ବର୍ତ୍ତମାନ ମାନେ ଗୋଟେ ଚଲେଇଛନ୍ତି ଯେ ବିଧାୟକ ପିଟି ଦେଲେ, ମାରିଦେଲେ। ଦେଖିଲାବେଳକୁ କୌଣସି ପ୍ରକାର ସମ୍ପୂର୍ଣ୍ଣ ମିଥ୍ୟା କଥା।
ଆଉ ତାଙ୍କୁ ଯଦି ପିଟି ଦିଏ ମରା ହେଇଛି, ତାଙ୍କ ବଡ଼ିଟାକୁ ପୁରା ଟେଷ୍ଟ କରାଯାଉ। ତାଙ୍କ ଅଣ୍ଡକୋଷ ଯେଉଁ କହୁଛନ୍ତି, ଲେଖିଛନ୍ତି ଅଣ୍ଡକୋଷରେ ମାଡ଼ ହେଇଛି, ସେ ଅଣ୍ଡକୋଷକୁ ଟେଷ୍ଟ କରାଯାଉ। ସବୁକିଛି ଟେଷ୍ଟ କରାଯାଉ ଯେ ପ୍ରକୃତରେ ମାଡ଼ ହେଇଛି କି ନାହିଁ ହେଇଛି। ପ୍ରକୃତ ଇନକ୍ୱାରି ଯଦି କରାଯାଏ, ସତ୍ୟାସତ୍ୟ ସୁନିଶ୍ଚିତ ଭାବେ ଜଣାପଡ଼ିବ। ଆଉ ବିଧାୟକ ଏଠି ଦାଦାଗିରି କେବେ ଆମେ କରା ନାହିଁ। ଲୋକ ଆମକୁ ଭୋଟ ଦେଇଛନ୍ତି, ଆମେ ଲୋକଙ୍କ ସମସ୍ୟା ପାଇଁ ଆମେ ଆଲୋଚନା କରବୁ। ଆଉ ତାଙ୍କୁ
ନାଇଁ, ଘଟଣା ହେଇଛି, ମୁଁ ଫିଲ୍ଡକୁ ଯାଇଥିଲି, ଦୁଧିଆନାଲି ହାଇସ୍କୁଲକୁ ମୁଁ ଯାଇଥିଲି। ହାଇସ୍କୁଲ ପାଖରେ ଥିଲି, ସରପଞ୍ଚ ବି ଥିଲେ ସେଠି, ଆମେ କଥାବାର୍ତ୍ତା ହେଉଥିଲୁ। ସେ ଦୁଧିଆନାଲି ଥିଲାବେଳେ ଗୋଟେ ଫୋନ୍ କଲ୍ ଆଇଲା ଯେ ସେ କହିଲେ ଯେ ବିଧାୟକ ଆସିଛନ୍ତି ବ୍ଲକକୁ, ଆପଣ ଆସନ୍ତୁ। ମୁଁ କହିଲି, ଯେହେତୁ ମୁଁ କାମରେ ବାହାରି ଯାଇଥିଲି, 5T କାମ ଥିଲା। ତାପରେ ତହସିଲଦାର ଆଉ ମୋର ଗୋଟେ ଜଏଣ୍ଟ ଇନକ୍ୱାରି କରିବାର ଥିଲା ମୋର, ଯେହେତୁ ଆମେ ଟାଇମ୍ ଫିକ୍ସ ହେଇଥିଲା ଛେପିଲିପାଲି ଗାଁର ଜିପିର ଭାଲିଆଡ଼ି। ତ ମୁଁ କହିଲି, ମୋର କାମ ସରିଲା ପରେ ମୁଁ ଯିବି, ଗଲେ ମୁଁ ଦେଖା କରିବି। ତାପରେ ମୁଁ ସେଇଠୁ ଗଲି, ଭାଲିଆଡ଼ିକୁ ଗଲୁ। ତହସିଲଦାର ଦେବଗଡ଼, ସୁପରଭାଇଜର ସୁଗୁଡ଼ା RI, ଆମର GRS, ତାଙ୍କ ଉପସ୍ଥିତିରେ ଆମେ ଇନକ୍ୱାରି କଲୁ। ଗାଁ ଲୋକ ବି ଥିଲେ। ସେ ଯେଉଁ ଆମର ଗୋଟେ ହାଇକୋର୍ଟରେ WPC ଥିଲା, ତା ମ୍ୟାଟର୍ ଆମେ କଲୁ। କରିସାରିଲା ପରେ ଆମେ ଆସିଲୁ। ଆସିଲା ପରେ ସେ ବିଧାୟକ ଏବଂ ତାଙ୍କର କର୍ମୀମାନେ ଥିଲେ। ସେ ଭାଲିଆଡ଼ି, ଭାଲିଆଗୁଡ଼ି, ଛେପିଲିପାଲି ଗ୍ରାମ ପଞ୍ଚାୟତ। ତାଙ୍କୁ ଦେଖା କଲୁ। ଯେମିତି ତାଙ୍କ ଜନପ୍ରତିନିଧି ଯେଉଁ ସମ୍ମାନ ଦେବା କଥା ଆମେ ଦେଲୁ, ତାଙ୍କୁ ନମସ୍କାର କଲୁ। ସେ କିଛି କଥା ହେଲା ପରେ ତାପରେ ତାଙ୍କର କର୍ମୀମାନେ ଥିଲେ, ଇଆଡ଼େ ସିଆଡ଼େ କହିଲେ। ତାପରେ କହିଲେ, ଆପଣ କେତେବେଳେ ଆପଣଙ୍କ ସହିତ କଥା ହେଇହେବ? ମୁଁ କହିଲି, ଏବେ ବି ଅଛି, ଯେହେତୁ ବିଧାୟକ ବସିବେ, ଯାହା କହିବାର କଥା ମୋତେ ବି କହିଦିଅନ୍ତୁ, ଯେହେତୁ ଅଛନ୍ତି ଆପଣମାନେ। ତାପରେ ସେ କିଛି ନ କହି କହିଲେ ବିଧାୟକଙ୍କ ଘରକୁ ଯିବା ପାଇଁ। ଯେହେତୁ ମୁଁ କାମରେ ଥିଲି, ମୁଁ ମନା କଲି, ମୁଁ ଏବେ ଘରକୁ ତ ଯାଇ ହେବନି, ଯେହେତୁ ମୋର ଗଲା ପରେ ମୁଁ PWC ତିଆରିଲା ପରେ ଆମେ ହାଇକୋର୍ଟକୁ ଦେବା ପାଇଁ ବ୍ୟବସ୍ଥା କରିବୁ। ସେ ତାପରେ ମୋତେ ଜବରଦସ୍ତ କଲେ। ବିଧାୟକ ନିଜେ ବାହାରିଲେ, ତାପରେ ମାନେ ଗୋଇଠା କଲେ, ଏଇ ଯେଉଁ ଫୋନ୍ ଫାନ୍ ସବୁ ଫୋପାଡ଼ି ଫୋପାଡ଼ି ଦେଲେ। ତାପରେ ପ୍ରକାଶ ପଣ୍ଡା, କୁକୁଡ଼ା ପଣ୍ଡା କହୁଛନ୍ତି ସିଏ, ଏବଂ ବିଧାୟକ ନିଜେ ପ୍ରତାପ ପଣ୍ଡା, ସେ ନିଜେ ବାଡ଼େଇଛନ୍ତି। ବାଡ଼େଇଲେ, ତାପରେ ମୁଁ ପଡ଼ିଯାଇଛି। ତାପରେ ସେ ଗୋଇଠା ବି ମାରିଛନ୍ତି, ଏଇ ଜାଗାରେ ମୋର ବି ବାଜିଛି। ତେଣୁ ସେଇଟା ହେଲା ପରେ ତହସିଲଦାର ଅନ୍ୟାନ୍ୟ ଷ୍ଟାଫ୍ ଥିଲେ, ମୋତେ ସେଠୁ ରେସ୍କ୍ୟୁ କରିକି ଆଣିକି ମୁଁ ତାପରେ ଡିଷ୍ଟ୍ରିକ୍ଟ ଅଫିସ୍ ଆମେ ଆଇଲୁ, ସାର୍କୁ ଦେଖା କଲୁ। ବର୍ତ୍ତମାନ FIR ବି।
ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।